ମାନିଲା ପାକିସ୍ତାନ, ପିଓକେ ଅଟେ ବିଦେଶୀ ଅଞ୍ଚଳ, ପିଓକେ ଆମର ନୁହଁ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାକ୍ ଅଧିକୃତ କାଶ୍ମୀର ବିଦେଶୀ ଅଞ୍ଚଳ ବୋଲି ପାକିସ୍ତାନର ଅତିରିକ୍ତ ଆଟର୍ଣ୍ଣି ଜେନେରାଲ ଇସଲାମାବାଦ ହାଇକୋର୍ଟରେ ସ୍ୱୀକାର କରିଛନ୍ତି। ଉକ୍ତ ଅଞ୍ଚଳ ପାକିସ୍ତାନ ସରକାରଙ୍କ କ୍ଷେତ୍ରାଧିକାର ମଧ୍ୟରେ ଆସୁନାହିଁ। ଶୁକ୍ରବାର ଦିନ ଇସଲାମାବାଦ ଉଚ୍ଚ ନ୍ୟାୟାଳୟରେ କାଶ୍ମୀରୀ କବି ତଥା ସାମ୍ବାଦିକ ଅହମ୍ମଦ ଫାରହାଦ ଶାହଙ୍କୁ ଅପହରଣ ମାମଲାର ଶୁଣାଣି ବେଳେ ପାକ୍ ସରକାରଙ୍କ ପକ୍ଷରୁ ପିଓକେ ଏହାର ଅଞ୍ଚଳ ନୁହେଁ ବୋଲି ସ୍ୱୀକାର କରାଯାଇଛି, ଯାହାକି ଏକ ବିରଳ ଘଟଣା ଅଟେ। ମେ 15 ତାରିଖରେ ଫାରହାଦଙ୍କୁ ତାଙ୍କର ରାୱଲପିଣ୍ଡି ସ୍ଥିତ ବାସଭବନରୁ ଅପହରଣ କରାଯାଇଥିଲା। ତାଙ୍କ ସ୍ତ୍ରୀଙ୍କ ପିଟିସନକୁ ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ମହସିନ ଅକ୍ତର କୟାନି କବି ଫାରହାଦଙ୍କୁ କୋର୍ଟରେ ହାଜର କରାଇବାକୁ ଚାହିଁଥିଲେ। ଶୁକ୍ରବାର ଦିନ ଅତିରିକ୍ତ ଆଟର୍ଣ୍ଣି ଜେନେରାଲ ଉକ୍ତ ମାମଲା ଉପରେ ଯୁକ୍ତି ବାଢ଼ୁଥିବା ବେଳେ ଫାରହାଦ ପିଓକେ ପୋଲିସ ହାଜତରେ ରହିଥିବାରୁ କୋର୍ଟରେ ହାଜର କରାଯାଇ ପାରିବ ନାହିଁ ବୋଲି କହିଥିଲେ। ପିଓକେ ଏକ ବିଦେଶୀ ଅଞ୍ଚଳ ଅଟେ, ଏହାର ନିଜସ୍ୱ ସମ୍ବିଧାନ ଏବଂ କୋର୍ଟ ରହିଛି। ତେଣୁ ପାକିସ୍ତାନୀ ଅଦାଲତଙ୍କ ରାୟକୁ ପିଓକେର ବିଦେଶୀ କୋର୍ଟ ରାୟ ଭାବରେ ଗ୍ରହଣ କରାଯାଇଥାଏ ବୋଲି ଅତିରିକ୍ତ ଆଟର୍ଣ୍ଣି ଜେନେରାଲ କହିଥିଲେ। ଯଦି ପିଓକେ ବିଦେଶୀ ଅଞ୍ଚଳ, ତେବେ ସେଠାରେ ପାକିସ୍ତାନୀ ସେନା ଓ ରେଞ୍ଜର୍ସମାନେ ପ୍ରବେଶ କିପରି କରୁଛନ୍ତି ବୋଲି ଏହାର ଜବାବରେ ବିଚାରପତି ଓଲଟା ପ୍ରଶ୍ନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏତେ ଦିନ ପରେ ପାକିସ୍ତାନ ନିଜ ମୁହଁରେ ହିଁ ମାନିଲା ଯେ ପିଓକେ ଗୋଟିଏ ବିଦେଶୀ ଅଞ୍ଚଳ ଅଟେ, ଏଥିରେ ପାକିସ୍ତାନ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ପିଓକେ ଗୋଟିଏ ବିଦେଶୀ ଅଞ୍ଚଳ ଏବଂ ଏହା ଉପରେ ପାକିସ୍ତାନ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ ବୋଲି ଇସଲାମାବାଦ ହାଇକୋର୍ଟରେ ପାକିସ୍ତାନ ନିଜେ ହିଁ କହିଛି। ପାକିସ୍ତାନ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେକୁ ନେଇ ବଡ଼ ସ୍ୱୀକାରୋକ୍ତି କରିଛି ଇସଲାମାବାଦ। ପିଓକେ ଗୋଟିଏ ବିଦେଶୀ ଅଞ୍ଚଳ ଏବଂ ଏହା ଉପରେ ପାକିସ୍ତାନ ସରକାରଙ୍କର କୌଣସି ବି କର୍ତ୍ତୃତ୍ୱ ନାହିଁ ବୋଲି ଆଜି ଇସଲାମାବାଦ ହାଇକୋର୍ଟରେ ପାକିସ୍ତାନ କହିଛି। କାଶ୍ମୀର କବି ତଥା ସାମ୍ବାଦିକ ଅହମ୍ମଦ ଫାରହାଦ ଶାହଙ୍କ ଅପହରଣ ମାମଲାର ଶୁଣାଣି ବେଳେ ପାକିସ୍ତାନର ଅତିରିକ୍ତ ଆଟର୍ଣ୍ଣି ଜେନେରାଲ ଏପରି କଥା ହାଇକୋର୍ଟରେ ଉପସ୍ଥାପନ କରିଛନ୍ତି। ମେ 15 ତାରିଖରେ ଶାହଙ୍କୁ ରାୱଲପିଣ୍ଡି ସ୍ଥିତ ତାଙ୍କର ବାସଭବନରୁ ପାକିସ୍ତାନ ଗୁଇନ୍ଦା ବିଭାଗ ଉଠାଇ ନେଇଛି। ଏହା ବିରୁଦ୍ଧରେ ତାଙ୍କର ପତ୍ନୀ ଇସଲାମାବାଦ ହାଇକୋର୍ଟର ଦ୍ୱାରସ୍ଥ ବି ହୋଇଛନ୍ତି। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ମୋହସିନ ଅଖ୍ତର କୟାନୀଙ୍କ ଶୁଣାଣି ବେଳେ ଶାହଙ୍କୁ କୋର୍ଟରେ ହାଜର କରାଯିବା ସପକ୍ଷରେ ମତ ରଖିଥିଲେ। ତେବେ ଶୁକ୍ରବାର ଦିନ ଇସଲାମାବାଦ ହାଇକୋର୍ଟରେ ପାକିସ୍ତାନର ଅତିରିକ୍ତ ଆଟର୍ଣ୍ଣି ଜେନେରାଲ ନିଜର ଯୁକ୍ତି ଉପସ୍ଥାପନ କରି କହିଥିଲେ ଯେ ଫାରହାଦ ଶାହା ଏବେ ପିଓକେରେ ପୋଲିସର ହେଫାଜତରେ ରହିଛନ୍ତି, ତାଙ୍କୁ ଇସଲାମାବାଦ ହାଇକୋର୍ଟରେ ହାଜର କରାଯାଇ ପାରିବ ନାହିଁ। କାଶ୍ମୀର ହେଉଛି ଗୋଟିଏ ବିଦେଶୀ ଅଞ୍ଚଳ, ତାର ନିଜସ୍ୱ ସମ୍ବିଧାନ ଏବଂ ନିଜସ୍ୱ କୋର୍ଟ ରହିଛି। ପିଓକେ ଉପରେ ପାକିସ୍ତାନର କୌଣସି କୋର୍ଟ ରାୟ ଦେଇପାରିବେ ନାହିଁ, କାରଣ ପିଓକେ ଉପରେ ପାକିସ୍ତାନ କୋର୍ଟର ରାୟ ଅର୍ଥ ଗୋଟିଏ ବିଦେଶୀ କୋର୍ଟର ରାୟ ସହିତ ସମାନ ଅଟେ। ତେବେ ଏହା ଶୁଣି ଜଷ୍ଟିସ୍ ଅକ୍ତର କହିଥିଲେ, ଯଦି ପିଓକେ ଗୋଟିଏ ବିଦେଶୀ ଅଞ୍ଚଳ, ତାହେଲେ ପାକିସ୍ତାନୀ ମିଲିଟାରୀ ଏବଂ ପାକିସ୍ତାନୀ ରେଞ୍ଜର୍ସ ସେହି ସ୍ଥାନରେ ପ୍ରବେଶ କିପରି କରୁଛନ୍ତି? ଶୁଣାଣି ବେଳେ ପାକିସ୍ତାନ ଗୁଇନ୍ଦା ବିଭାଗ ବାରମ୍ବାର ଲୋକମାନଙ୍କୁ ଅପହରଣ କରିବାରୁ କୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟରେ ଚାଲିଥିବା ଶୁଣାଣି ବେଳେ ସ୍ପଷ୍ଟ ହୋଇଯାଇଛି ଯେ ଫାରହାଦ ଶାହା ଏବେ ଧୀରକୋଟ ପୋଲିସ ହେଫାଜତରେ ଅଛନ୍ତି। ପିଓକେ ତାଙ୍କ ବିରୁଦ୍ଧରେ ଦୁଇଟି ମାମଲା ରହିଥିବାରୁ ତାଙ୍କୁ ଅଟକ ରଖିଛି। 1947ରୁ ପାକିସ୍ତାନ ଅଧୀନରେ ଥିବା କାଶ୍ମୀରର କିଛି ଅଂଶକୁ ଭାରତ ସବୁବେଳେ ନିଜର କହିଆସିଛି। ଏହା ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ନିକଟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କହିଥିଲେ। ପିଓକେ ସବୁବେଳେ ଭାରତର ଥିଲା ଏବଂ ଭାରତର ହୋଇ ରହିବ ବୋଲି ସେ କହିଥିଲେ। ଏବେ ପାକିସ୍ତାନ ମଧ୍ୟ ପିଓକେ ଗୋଟିଏ ବିଦେଶୀ ଅଞ୍ଚଳ ବୋଲି କହିସାରିଛି। ପାକିସ୍ତାନ ଅଧିକୃତ କାଶ୍ମୀର ଓ ଏହାର ଲୋକଙ୍କ ଅଧିକାର ପାଇଁ ଫରହାଦ ଶାହ ସବୁବେଳେ ଲଢ଼େଇ କରିଆସୁଛନ୍ତି। ସେ ସରକାର ଏବଂ ଆର୍ମି ବିରୁଦ୍ଧରେ ହୋଇଥିବା ଆନ୍ଦୋଳନର ନେତୃତ୍ୱ ମଧ୍ୟ ନେଉଥିଲେ।
ଏଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କଥା କୁହାଯାଉଛି। ତେବେ ପିଓକେ ଆମର ଥିଲା, ଆମର ଅଛି ଏବଂ ଆଗକୁ ରହିବ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ବଡ଼ ବୟାନ ଜାରି ହେଇଛି। ପାକ୍ ଅଧିକୃତ କାଶ୍ମୀର ଏବଂ ଚୀନ ପାକିସ୍ତାନ ଅର୍ଥନୈତିକ କରିଡରକୁ ନେଇ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ଏକ ବିବୃତ୍ତି ଦେଇଛନ୍ତି। ପିଓକେକୁ ନେଇ ଆମେ ଆମର ଆଭିମୁଖ୍ୟକୁ ବଜାୟ ରଖିଛୁ। ସମଗ୍ର ଜମ୍ମୁ କାଶ୍ମୀର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ ଭାରତର ଅଂଶ ବିଶେଷ ଅଟେ। ସେମାନେ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲେ, ଅଛନ୍ତି ଏବଂ ସର୍ବଦା ରହିବେ। ଚାଇନା ପାକିସ୍ତାନ ଅର୍ଥନୈତିକ କରିଡର ଉପରେ ଆମର ଆଭିମୁଖ୍ୟକୁ ସମସ୍ତେ ଜାଣନ୍ତି। ଏହା ଆମର ଆଞ୍ଚଳିକ ଅଖଣ୍ଡତା ଏବଂ ସାର୍ବଭୌମତ୍ୱର ବିରୋଧୀ ଅଟେ। ଏହା ପୂର୍ବରୁ 2024 ମେ 17 ତାରିଖରେ ପିଓକେରେ ବିକ୍ଷୋଭ ପରେ ସେଠିକାର ପ୍ରାକୃତିକ ସମ୍ବଳ ଲୁଟ୍ ପାଇଁ ପାକିସ୍ତାନକୁ ଦାୟୀ କରିଥିଲେ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ପାକିସ୍ତାନ ଏହିସବୁ ଅଞ୍ଚଳକୁ ବେଆଇନ ଭାବରେ ଦଖଲ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ସେତେବେଳେ ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଜୋର ଦେଇ କହିଥିଲା ଯେ ସମଗ୍ର କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀର ଏବଂ ଲଦାଖ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା ଏବଂ ରହିବ। ମୁଦ୍ରାସ୍ଫୀତିକୁ ନେଇ ପିଓକେରେ ହୋଇଥିବା ବିକ୍ଷୋଭକୁ ଦୃଷ୍ଟିରେ ରଖି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ 2024 ମେ 20 ତାରିଖରେ ଏକ ବିବୃତ୍ତି ପ୍ରଦାନ କରିଥିଲେ। ସେ କହିଥିଲେ ଯେ ପିଓକେ ସର୍ବଦା ଭାରତର ଏକ ଅଂଶ ଥିଲା ଏବଂ ଆଗକୁ ମଧ୍ୟ ଏହା ଏକ ଅଂଶ ହେଇ ରହିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।